ଯିଏ ପିଲାଦିନେ ବାପା ଭଳିଆ ମତେ କାନ୍ଧରେ ବସି ବୁଲଉଥିଲା, ଖୁଆଇ ଦଉଥିଲା, ଶୁଆଇ ଦଉଥିଲା, ଗପ କହୁଥିଲା, ତା ନିଜ ମୁହଁରେ ସେ କଣ କହିଗଲା ତ କଣ ଶୁଣିପାରିଲୁନି। ମୋ ରକ୍ତ ଖରାପ, ଗଜଷ୍ଟ ଚରିତ୍ରା। ଆରେ ସାନ ଭାଇ, ମୂଳଟା ଯଦି ଡାଳର ନ ହେଲା, ତାହେଲେ ପତର କଥା ପଚାରେ କିଏ? ଚାଲିଯିବି, ଇଏ ଘର ଛାଡି ସବୁଦିନ ପାଇଁ ମୁଁ ଚାଲିଯିବି। ମୁଁ ଯାଉଛି ରେ ବଡ ଭାଇ। ଆଉ ମୁଁ ଏଠୁ ଗଲା ପରେ ମତେ ଖୋଜିବା ପାଇଁ ଚେଷ୍ଟା କରିବୁନି। ମୋ ମରିଯିବା ଖବର ତୁ ଯଦି ପାଇବୁ, ତାହେଲେ ଆଖିରୁ ଲୁହ ଗଡେଇବୁନି। ଆଉ ଏ କଳଙ୍କିନୀର ମୁହଁ ତୁ ଦେଖିବାକୁ ପାଇବୁନି। ପିଲାଦିନେ ରାସ୍ତାରେ ବୁଲି ବୁଲି ଯେମିତି ଭିକ ମାଗି ବଞ୍ଚୁଥିଲି, ସେମିତି ବଞ୍ଚିଯିବି, କିନ୍ତୁ ଆଉ ଏଠି ଆସିବିନି, ଜମା ଆସିବିନି, ମୁଁ ଜମା ଆସିବିନି।
ଏ ଭାଇ, ଆରେ ତାକୁ ଅଟକା, ସାରି ଚାଲି ଯାଉଛି।
ଆରେ ଚାଲି ଯାଉ, ଯେମିତି କର୍ମ କରୁଛି ସେମିତି ଫଳ ପାଉ। ଆରେ ଚାଲି ଯାଉ, ସେଇଟା ମରି
ଭାଇ, ଏ ଭାଇ, ଭାଇ, ଏ ଶାଳୀ, ଭାଉଜ, ଆରେ ଟିକେ ଶୀଘ୍ର ଆସ। ଏ ଭାଇ, ଏଇଠି ବସ, ଏଇଠି ବସ ରେ ଭାଇ। ଏ ଭାଇ, ଭାଇ,
କାଇଁ ଡାକିଲୁ ଭାଇ? ତୁମର ବର୍ଷ ଶୋଇଗଲାଣି, କଣ ହେଇଛି?
ଭାଇର ଛେଚା ପଡ଼ିଗଲା ଲୋ ଶାଳୀ। ଭାଉଜ, ଭାଉଜ, ଟିକେ ଶୀଘ୍ର ଆସ ଭାଉଜ, ଭାଉଜ। ଶାଳୀ, ତୁ ଗଲା ପରେ ଛାତି ଛାତି।
କଣ ହେଇଛି? କାହିଁକି ତୁମର ପାଟି କରୁଛ?
ଭାଉଜ, ଭାଇର ଛେଚା ପଡ଼ି ଯାଇଛି, ସେ କଥା କହୁନି ଭାଉଜ, କାହିଁ କାକର ଜବାବ ଦଉନି।
ଆରେ ଅଧିକ ପିଇ ଯାଇଥିବ, ନିଶାରେ ସିରା ଚାଲି ଯାଇଥିବ।
ଭାଉଜ।
ଗୋଟେ ବାର ସ୍ୱପ୍ନ ଦେଖୁଥିଲେ ତ ଡେଣା ଛିଡ଼ିଗଲା, ତଳେ ପଡ଼ିଗଲେ। ଶୁଣ, ମରିଗଲେ ମତେ ଖବର ଦେଇଦେବ। ଅଥବା ଫୋନ କରି ମତେ ଡିଷ୍ଟର୍ବ କରିବନି। ମୁଁ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି। ଭାଉଜ। ଏଇ, ତୁ ଏ ଯାଇଠୁ ଯାଇନୁ କାହିଁକି? ଭାଉଜ, ମୋ ଭାଇ। ଭାଇ? ସିଏ ମରିଗଲେ ମୁଁ ବିଧବା ହେବି, ହେଲେ ତୁ